ଦେଖନ୍ତୁ, ଗୁରୁଚାପ ବଳ ଯେଉଁ ପ୍ରଭାବ ରହୁଛି ପ୍ଲସ୍ ଆପଣ ପଶ୍ଚିମା ଝଡ଼, ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ପ୍ରକ୍ରିୟା ରହିଥିଲା, ଯାହା ପ୍ରଭାବରେ ଆମର ଦେଖୁଛୁ ଗତ 2-3 ଦିନ ଲଗାତାର ଭାବରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ରେକର୍ଡ଼ କରାଯାଇଛି। ଗତକାଲି ମଧ୍ୟ ବାଲେଶ୍ୱରର ବାହାନଗାଠାରେ ପାଖାପାଖି 20 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଭୁବନେଶ୍ୱର ସହିତ ମଧ୍ୟ ଦେଖିବା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି। ଆଜି ମଧ୍ୟ ଅନୁମାନ କରାଯାଉଛି ଆଜିଠାରୁ ଆଗାମୀ 4 ଦିନ ଯେଉଁ ରହୁଛି ସେ ଅଞ୍ଚଳ ସମୟରେ ଆପଣ ବର୍ଷା ଲାଗି ରହିବ। ଖାସ କରିକି ଆମର ଯଦି ଦେଖିବା ଆଜି ଟ୍ୱିନ୍ ସିଟି ସମେତ ଆମର ଉତ୍ତର ଆଭ୍ୟନ୍ତରୀଣରେ ଆମର ରହୁଛି କେଉଁଝର, ମୟୂରଭଞ୍ଜ, ଦକ୍ଷିଣର କିଛି ଜିଲ୍ଲାରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ପରବର୍ତ୍ତୀ ସମୟ ଯଦି ଦେଖିବା ଆମର ଯେଉଁ ରହୁଛି ଆସନ୍ତାକାଲି, ତାପରେ ଏଇ ଯେଉଁ 3-4 ଦିନ ବର୍ଷା କିଛି ଜିଲ୍ଲାରେ ରହିବ। ଦିନ ତାପମାତ୍ରା କିଛି ଜାଗାରେ 37 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ରହୁଛି। ଆଜି ମଧ୍ୟ ଆମେ ପୂର୍ବାନୁମାନ ଜାରି କରିଛୁ, ଭୁବନେଶ୍ୱରରେ ଆପଣ 35ରୁ 36 ଡିଗ୍ରୀ ମଧ୍ୟରେ ଦିନ ତାପମାତ୍ରା ରହିବ, ଆଉ କେତେକ ସ୍ଥାନରେ 37 ଡିଗ୍ରୀ ଛୁଇଁବାର ସମ୍ଭାବନା ରହୁଛି। କିନ୍ତୁ ତାପମାତ୍ରା ଆଗାମୀ 5-6 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ 11, 12 ତାରିଖ ପରଠାରୁ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳିଛି ଆଜି।
ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେତେବେଳେ ଆସିବ, ଜଳୀୟ ବାଷ୍ପର ମାତ୍ରା ବଢ଼ିଲେ ତାପମାତ୍ରା ସଂସ୍ପର୍ଶରେ ଆସି ଏଇ ଗୁଳୁଗୁଳି ଆମର ସୃଷ୍ଟି ହୋଇଥାଏ, ଯାହା ପ୍ରଭାବରେ ଆମର ଯଦି ଦେଖିବା ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଗୁଳୁଗୁଳି ଅନୁଭୂତ ହେଉଛି, ଯାହା ଯେହେତୁ ତାତି ବଢ଼ୁଛି ଏବଂ ଗୁଳୁଗୁଳି ରହିଛି, ତେଣୁ ହାଲୁକା ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ଘଡ଼ଘଡ଼ି ବିଜୁଳି କୋଉଠି ହବାର ଅଛି?
ଘଡ଼ଘଡ଼ି ବିଜୁଳିର କୌଣସି ବିଶେଷ ସମ୍ଭାବନା ନାହିଁ, କିନ୍ତୁ ବର୍ଷା ତା ପ୍ରଭାବରେ ରହିବାର ସମ୍ଭାବନା ଅଛି। ଆଉ ବର୍ଷା ତ ଏଇଭଳି ଆମର କାଁ ଭାଁ ବର୍ଷା ଲାଗି ରହୁଛି, ଯେଉଁଟାକି ଆମର ପାଖାପାଖି ଆଗାମୀ ଯେଉଁ ଅନୁମାନ କରାଯାଉଛି 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ, ଗୋଟେ ଦୁଇଟି ସ୍ଥାନରେ କିଛି ଜିଲ୍ଲାରେ ବର୍ଷା ଲାଗି ରହିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖିବା ତାପମାତ୍ରା ଯେତିକି ରହିବା କଥା ତାଠାରୁ ବହୁତ କମ୍ ରହୁଛି। ସ୍ୱାଭାବିକ ତୁଳନାରେ ତାପମାତ୍ରା କମ୍ ରହୁଛି ଏବଂ କିଛି ସ୍ଥାନରେ ଆମର ସ୍ୱାଭାବିକ ପାଖାପାଖି ତାପମାତ୍ରା ରହୁଛି। ଆମେ ଅନୁମାନ କରୁଛୁ 5-6 ଦିନ ପର୍ଯ୍ୟନ୍ତ ବିଶେଷ ତାପମାତ୍ରାରେ ପରିବର୍ତ୍ତନ ହେବନି, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଟାକି 11-12 ବେଳକୁ ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।